ତ ସାଙ୍ଗ ଦେଖନ୍ତୁ କେମିତି ଗାଡ଼ି ଖାଲି ହୁଏ, ଯେଉଁଟାକି ଛଅ ଚକା ଗାଡ଼ି କାଠ ଆସେ ଆଉ ଖାଲି ହେବା। ଦେଖନ୍ତୁ କେତେ ଟେକ୍ନିକ୍। ଆପଣ ଏ ଭିଡ଼ିଓ ଦେଖେ ଯେଉଁଟାକି ଗାଡ଼ି ଲୋଡ଼ିଂ ଟାଇମ୍ର ହାଇଡ୍ରା କେମିତି ଲୋଡ଼ିଂ ଦେଉଛି। ଆଉ ଆପଣଙ୍କୁ ତ କେବେ ଦେଖେଇନି, ଆଜି ଦେଖନ୍ତୁ। ଫାଇନାଲି ପହଞ୍ଚିଗଲି ଭାରତ ପେଟ୍ରୋଲିୟମ ରେଢ଼ାଖୋଲ। ଆଉ ଗାଡ଼ି ତ ବର୍ତ୍ତମାନ ଲକ୍ ୱାକ୍ କଲି, ଦେଖନ୍ତୁ ଲକ୍ ଲାକ୍ କଲି। ଏବେ ଚାଲିଲି ଘରକୁ। ଘରେ ତ ଅଲରେଡ଼ି ଖାଇବା ରେଡ଼ି। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ? ମୁଁ ଭଲ ଅଛି, ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ଅଛି ଓରିଗାଁ ଗୋଡ଼ଭଗାରୁ ବିଛାପାଲି ଯିବା ରାସ୍ତାରେ ରାଇସ୍ ମିଲ୍ରେ ସାଇ ଫୁଡ଼୍ସ। ତ ଗାଡ଼ି ସକାଳେ ଆଜି ଖାଲି ହେଇଗଲା। ବର୍ତ୍ତମାନ ଟାଇମ୍ ହେଲା ବି 9ଟା। ତ ହାତରେ କିଛି ପ୍ରୋଗ୍ରାମ୍ ନାହିଁ, ଯେହେତୁ ଆଜି ଅଛି ମହାଶିବରାତ୍ରି। ତ ଖାଲି କନା ତ ବାହାରିଲେ ସାରିଲି। ପେମେଣ୍ଟ ଫେମେଣ୍ଟ ତ ସବୁ ଅନଲାଇନ୍ ସିଷ୍ଟମ୍ ଆଜିକାଲି, ସବୁ ଆପଣମାନେ ଜାଣିଛନ୍ତି। କିଛି କ୍ୟାସ୍ ଫ୍ୟାସ୍ ନାହିଁ, ମୋ ପାଖରେ ବି ପଇସା ପତ୍ର ନାହିଁ। ମୋତେ ଯିବା ଅଛି ସମ୍ବଲପୁର ଗୋଟେ ପେଟ୍ରୋଲ ପମ୍ପ, ମୋତେ ପଇସା ନେବାର ଅଛି, ତ ବିକାଶ ପେଟ୍ରୋଲ ପମ୍ପ। ତ ସେ ଯାହା ବି ହଉ, ସେଇଠୁ ବାହାରିବା ଆସ୍ତେ ଆସ୍ତେ। ଆଉ ଦେଖୁଥାନ୍ତୁ ଭିଡ଼ିଓଟୁ, ଆଜି ଲାଇଫ୍ରେ କ'ଣ ହେଉଛି, କେଉଁଠି ପ୍ରୋଗ୍ରାମ୍ ମିଳୁଛି, କ'ଣ ଲୋଡ଼ିଂ ହେଉଛି। ଯେହେତୁ ଆମର ତ କାମ ହେଉଛି ଲୋଡ୍ ସରିଲେ ଅନଲୋଡ଼, ଅନଲୋଡ଼ ସରିଲେ ଲୋଡ୍, ଲୋଡ୍ ସରିଲେ ଅନଲୋଡ଼, ଅନଲୋଡ଼ ସରିଲେ ଲୋଡ୍। ସିଷ୍ଟମ୍ ହିଁ ଏଇ ଗୋଟେ ହିଁ ଆମ ରସି ଖୋଲ, ତିରପାଲ ଖୋଲ, ଜଲ୍ଦି ଖୋଲ। ହଁ, ଟାୟାର ପଞ୍ଚର ଷ୍ଟେପନି ଖୋଲ, ଟାୟାର ଲଗା, ଫଟାଫଟ ଲଗା, ଜଲ୍ଦି ଚାଲ, ସିଷ୍ଟମ୍ ସେୟା। ତ ଚାଲନ୍ତୁ, ଆଜି ଲାଇଫ୍ରେ କ'ଣ ହେଉଛି ସାଙ୍ଗମାନେ। ତ ବାହାରିବା ଏଇଠୁ ଆସ୍ତେ ଆସ୍ତେ। ଓରିଆ ଗୋଡ଼ଭଗା ଆସପାସ 40 କିଲୋମିଟର ଅଛି। ତ ଚାଲନ୍ତୁ ଯିବା। ଗାଡ଼ି ଜନା କଡ଼େ ବ୍ରସ୍ ଫସ୍ କରିବା, ନାସ୍ତା। ତ ସାଙ୍ଗମାନେ ଦେଖନ୍ତୁ, ଯେଉଁଟାକି ଗୋଡ଼ଭଗା ଅଛି 40 କିଲୋମିଟର, ବୁର୍ଲା ଅଛି 56 କିଲୋମିଟର, ସମ୍ବଲପୁର ଅଛି 61 କିଲୋମିଟର। ତ ସାମ୍ନାରେ ରାଇସ୍ ମିଲ୍ ଅଛି, FCI rice mill, ଏ FCI ଗୋଦାମ ଅଛି ନା ସେ ଗୋଦାମ ଅଛି, ଯାହା ସେ ଯାହା ବି ହେଇଥାଉ, ଆର୍ ସେ ଚାଉଳ ଗୋଦାମ ଯାହା ବି ହଉ। ଆଉ ଦେଖୁଥିବେ କ୍ଷେତରେ ମାନେ ଧାନ କେମିତି ଔଷଧ ମେଡ଼ିସିନ ମରା ହେଉଛି, ଯେଉଁଟାକି 30 ଦିନରେ କମ୍ପ୍ଲିଟ୍ ହେଇଯିବ ଧାନ। ଆଉ ଗୋଟେ ଦେଖନ୍ତୁ ଧାନ କେତେ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଇଏ ହେଲା RC, ଯେଉଁଟାକି ଓଡ଼ିଶା ସରକାରଙ୍କର FCI central government. ଜୟ ପ୍ରଭୁ। ତ ସାଙ୍ଗମାନେ, ଏଇ ନାଳଠୁ ବରଗଡ଼ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଉଛି। ଦେଖ ତ ଲେଖା ହେଇଛି ବି ରାସ୍ତା ଉପବିଭାଜନ ଓଡ଼ିଶା, କ'ଣ ଲେଖା ହେଇଛି ଆଉ ପଢ଼ି ପାରିଲିନି। ଆଉ ଯାହା ବି ହଉ, ଏଠୁ ଷ୍ଟାର୍ଟ ହେଲା ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଦେଖ ତ କେତେ ବଢ଼ିଆ ମସ୍ତ ପାଣି। ତ ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ମେନ୍ ରୋଡ଼କୁ, ଆଉ ଯେଉଁଟାକି ଆମେ ବରଗଡ଼ ସମ୍ବଲପୁର ଯିବା ରାସ୍ତା। ଆଉ ମୋତେ ପ୍ରୋଗ୍ରାମ ମିଳିଯାଇ ଲୋଡ଼ିଂ ଲାଗେ, ତ ଚାଲି ଲୋଡ଼ିଂ ଲାଗେ। କ'ଣ ଲୋଡ଼ ହେବ କହିବିନି, କହିବି ଆପଣମାନେ ଜାଣିଛନ୍ତି, ମୁଁ ତାହା ଲୋଡ଼ କରିବି। ତ ଯଦି ନ ଜାଣିଛି, ଭିଡ଼ିଓଟା ଫାଷ୍ଟ ଲାଷ୍ଟ ଦେଖୁଥିବେ। ଆଉ ଯିବା ଗାଧେଇ ଫାଧେଇ ନା ଖାଇ ଖନା ଆରାମସେ 2 ବଜେ ତ ଗାଡ଼ି ଲଗେଇଲେ ଲୋଡ଼ ହେଇଯିବ, ସେ ପାର୍ଟି ବାଲା କହୁଛି। ତ ଯେହେତୁ ଆଜିକାଲି ଆଜି ଶିବରାତ୍ରି ଅଛି, ତ ଲୋଡ଼ ହେଲେ ବି ଖୁସି, ଲୋଡ଼ ନହେଲେ ବି ଖୁସି। ତ ଜାଗା ଉପରେ ପହଞ୍ଚିଯିବା। ଆଉ ଅଲରେଡ଼ି ତ କାଲି ପରଦିନ ଆସିଲା ବେଳକୁ ରାସ୍ତା ଗିରିଶ ଫିରିଶ ମାରିଦେଇଛି ଗାଡ଼ି, ଫିଲ୍ଟର ସଫା କରିଦେଇଥିଲା, ଆଉ ଟେନସନ୍ ନାହିଁ ଗିରିଶ ମାରିବା ଲାଗି ୟା ଫିଲ୍ଟର ସଫା କରିବା ଲାଗି। ଆଉ ବର୍ତ୍ତମାନ ଇଏ ହେଲା ସୁଖା ଢାବା। ସୁଖା ଢାବା ତ ପ୍ରାୟ ଆମ ଗାଡ଼ି ବାଲା ଜାଣିଥିବେ। ତ ସାଙ୍ଗମାନେ, ଅଲରେଡ଼ି ରାସ୍ତା ଦେଖା ଜାଣିପାରୁଥିବେ ମୁଁ କୁଆଡ଼େ ଯାଉଛି। ତ ମୁଁ ଯାଉଛି ଜଟା, ଯେଉଁଟାକି କୁଚିଣ୍ଡା କୁସୁମୀ ରାସ୍ତାରେ। ଆଉ ସେଇଠୁ ଏକା ମୋ ଲୋଡ଼ିଂ ଅଛି। ଆଉ ଲୋଡ଼ିଂ କୋଉଠିକି ଯେ କହିବି ଆପଣଙ୍କୁ ଲାଷ୍ଟରେ କହିବି, ଏବେ କହିବିନି। ଲୋଡ଼ିଂ ହେବ ମୋ କାଠ ଲୋଡ଼ ହେବ। ବାକି କେଉଁ ଜାଗା ଦେଖୁନାହାନ୍ତୁ, ପୁରା ଟ୍ରେଣ୍ଡିଂରେ ଥିଲା ସେ ଗାଁ ନାଁଟା। ତ ଆପଣ ସବୁ ଗୀତ ବି ଶୁଣିଥିବେ, ଯେଉଁ ଗାଁକୁ ଲୋଡ଼ କହିବି ତ ଲାଷ୍ଟରେ କହିବି। ଦେଖୁନାହାନ୍ତୁ ଫାଷ୍ଟ ଲାଷ୍ଟ ଭିଡ଼ିଓ। ତ ଯିବା ଲୋଡ଼ କରିବା, ଆଜି ବାହାର କରିବା। ଆଜି 2 ବଜେ ଆସିଲା ପହଞ୍ଚେ ଲୋଡ଼ ହେଇଯିବ। ବର୍ତ୍ତମାନ 12:30 ହେଇଛି, ବାକି 2:30 ତ ନିହାତି ହେବ ହିଁ ହେବ, ଯେହେତୁ ମୁଁ ଖାଇନି ଟୋଟାଲ୍, ଖାଇବି ଯାଇନା ଖାଇନା ଯାଉ ଯାଉ ମୋତେ ନିହାତି 2:30 ବାଜିଯିବ। ପଳେଇବା ଆଗ ଆଡ଼େ କୋଉଠି ଗୋଟେ ପଙ୍କଚର ଇଏ ହେଇଗଲା। ଓ ହୋ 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 ହୋ, ବାସ୍ ତ ଧଡ଼ଧଡ଼ି। ହଁ, ଖାଲି ଗାଡ଼ି ବହୁତ କଷ୍ଟ। ଆଉ ଦେଖୁଛ କେତେ କେତେ ମାନେ ଛକ ଛକ କେଡ଼େ ବଡ଼ ଗାଡ଼ ବି ଦେଖ। ସେ ହେଲା ବଡ଼ବାହାଲ ଛକ। ମୁଁ ଯିବି ରାଇଟ୍ ସାଇଡ୍। ଏଠି ଯିବା ରାଇଟ୍ ସାଇଡ୍ କୁଚିଣ୍ଡା, କୁଚିଣ୍ଡାରୁ କୁସୁମୀ। ତ ଦେଖାଯାଉ କ'ଣ ହେଉଛି। ଯିବା ଆଗ ପହିଲା ଖାଇବା ଟାଇମ୍ ହେଲା ନା 1, ଯେହେତୁ ଆଜି ନାସ୍ତା ହେଇନି ତ ଖାଇଦେନା ଯିବା। ସେଠି ଯାଇ ପହଞ୍ଚିଯିବା। ଆଉ ଘଣ୍ଟେ ଦେଢ଼ ଘଣ୍ଟା ନିହାତି ଲାଗିଯିବ, ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିବ, ବୋଧେ 3 ହିଁ ବାଜିବ। ତ ସେ ଯାହା ବି ହଉ, ଯିବା। ରାସ୍ତା ଫାଙ୍କା ଅଛି ହେଲେ ଯାନା ଖାଇବା କଥା, ପେଟ ପୂଜା, ତାପରେ କିଏ ପଚାରେ। ତ ସେମାନେ ପହଞ୍ଚେଇଲେ ମାଲଡି, ଯେଉଁଟାକି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ, କୁଚିଣ୍ଡାକୁ ଆମ ବଡ଼ବାହାଲ ଛକ ମଝିରେ ନା ଅଛି। ତ ଏଇଟା କୁଚିଣ୍ଡା ହେଲା 10 କିଲୋମିଟର। ତାପରେ ପାଣି ଟାଙ୍କି ଅଛି। ଟାଇମ୍ ହେଲା, ଭୋକ ହେଲାନା ବି। ତ ଯିବା ଗାଧିନା ଖାଇଦେବା, ଆଉ ଖାଇ ଖୁନା କାଁସ ବାହାର ଏଠୁ। ତ ଯିବା ଜଷ୍ଟ ଟିକେ ଗାଧେଇବା। ସେ କପଡ଼ା ଧୋଇଲେ ନ ଧୋଇଲେ ଚଳିବ ପଛେ, ପହିଲା ଗାଧେଇ ଦେବା। ତ ସେମାନେ ଅଲରେଡ଼ି ଗାଧିନା ପଳେଇ ଆସିଲେ ଖାଇବା ପାଇଁ। ଆଉ ହୋଟେଲ ତ ଫାଙ୍କା ଫାଙ୍କା ଆଜି ଅଛି। ବହୁତ ସ୍ପିଡ଼ରେ 10 ମିନିଟ୍ରେ କାମ ଖତମ। ତ କ'ଣ ଦେବା, ସାଧା ଅର୍ଡ଼ର ଦେବା, ଯେହେତୁ ଆଜି ଶିବରାତ୍ରି ଅଛି। ତ ସାଙ୍ଗମାନେ ଦେଖୁଛ, ଖାଇବା କାମ ଅଛି ମିକ୍ସ ଭେଜକୁ ରୁଟି। ତ ସାଙ୍ଗମାନେ ଖାଇନା ଅଲରେଡ଼ି ବାହାରି ପଡ଼ିଲି, ଆଉ ଆସ୍ତେ ଆସ୍ତେ କୁଚିଣ୍ଡା ପହଞ୍ଚିବି, ପହଞ୍ଚିନି ଏପର୍ଯ୍ୟନ୍ତ। ଆଉ ଏଠୁ ଆଉ 30 କିଲୋମିଟର ମୋତେ ଯିବାର ଅଛି। ଆଉ ଖାଇବା ତ ରୁଟିକି ଆଉ ହେଲା ମିକ୍ସ ଭେଜ୍ ଥିଲା, ମିକ୍ସ ଭେଜ୍ ତ ଠିକ୍ ଠାକ୍ ଥିଲା, ଚଳିବ। ଆଉ ବାକି ଟିକେ ରେଟ୍ ଟିକେ ହେଭି ହେଇଗଲା, ଆଉ ଯେଉଁଟାକି 140 ଟଙ୍କା ମିକ୍ସ ଭେଜ୍, ତ ଟିକେ ରେଟ୍ ଟିକେ ହେଭି ହେଇଗଲା। ତାପରେ ରୁଟି ପୁରା ଛୋଟିଆ ଛୋଟିଆ 10 ଟଙ୍କା ଲାଗୁଛି। ରେଷ୍ଟୁରାଣ୍ଟ ଠିକ୍ ଅଛି, ବାକି ଆମ ଗାଡ଼ି ବାଲା ଟିକେ ଅଧିକା ରେଟ୍ ହେଇଗଲା। ଆଉ ଆମ ଗାଡ଼ି ବାଲା ଯେହେତୁ ଆମେ ରେଗୁଲାର ଖାଇବା ବାଲା, ମାନେ ଢାବାରେ ହିଁ ଖାଇବୁ ଆମେ, ଅଲଗା କାହିଁ ଯିବା ନାହିଁ, ଗାଡ଼ି ଠିଆ ହେଲେ ଯେନେ ରୋଷେଇ ହେବ। ତ ସେଇ ସକାଶେ ବାକି ଖାଇବା ବଢ଼ିଆ ଟେଷ୍ଟି ଅଛି, ନାଁ ବି ପାଇଛି ସ୍ୱାଦି ହୋଟେଲ ସ୍ୱାଦି। ତ ଠିକ୍ ଅଛି, ଆଉ ଯିବା। ଅଲରେଡ଼ି ତ ଟାଇମ୍ ହେଲା 2ଟା ପ୍ଲସ୍ ହେଇଗଲା ନା, ବାକି ଲୋଡ଼ ହେବ ନା ହେବ କିଛି କନଫର୍ମ ନାହିଁ। ତ ପହଞ୍ଚ ନା କହୁଛି, ଯେହେତୁ ଯିଏ ତାଙ୍କ ଇନଚାର୍ଜ ଅଛନ୍ତି ଲୋଡ଼ିଂର, ତ ଯେ ପହଞ୍ଚୁ କ'ଣ ଦେଖାଯାଉ। ସେମିତି ତ ସ୍ପିଡ଼ ମୋ 60 ପ୍ଲସ୍ ଅଛି ସଦାବେଳେ, ଫାଙ୍କା ରାସ୍ତା ଯେହେତୁ ଅଛି। ପହଞ୍ଚିବା, ତାପରେ ଯାଇନା କଥାବାର୍ତ୍ତା ଯଦି ହେଲେ ତ ଭଲ କଥା, ନହେଲେ ଫେର ଆଜି କିଛି ତ ଖାଇବା ରୋଷେଇ କଲେ ସୁବିଧା କରିବା, ରୋଷେଇ ନ କଲେ ଅସୁବିଧା ହେବ ବହୁତ। ତ ଗାଇସ୍, ଇଏ ହେଲା ଜଟା, ଆଉ ଜଟା ଛକ ଦେଖନ୍ତୁ, ପାହାଡ଼ କେତେ ବଢ଼ିଆ ଲାଗୁଛି, ଛକଟା ଦେଖନ୍ତୁ, ମସ୍ତ ଲାଗୁଛି। ଗାଡ଼ି ଧୀରେ ଚଲାଚଲା ଲେଖା ହେଇଛି, ଯେହେତୁ ଆମ ଡ୍ରାଇଭର ଟିକେ ମୂର୍ଖ ଲୋକ ଆମେ। କେବେ ନା ଦେଖିଲେ ଜଟା ଛଡ଼ା, ଆଜି ଦେଖନ୍ତୁ ଫାର୍ଷ୍ଟ ଟାଇମ୍, ଏତେ ଦିନ ଆସିଲା ପରେ ବି। ତ ସାଙ୍ଗମାନେ ଫାଇନାଲି ପହଞ୍ଚିଗଲି ଡିପୁରେ। ଆଉ ଆଜି ମନା କରୁଥିଲେ ଦାଦା, ମନା କରୁଛନ୍ ଆଜି ନାଇଁ, ଯାହା ହବ କାଲିକି ହେବା। ତ ଯିବା ଫିର୍ ପଛରେ ଦେଖବା। ଆଉ ମନୁ ଭାଇ ତ ଅଛନ୍ ବାଟେ, ତ ଦେଖାଯାଉ କ'ଣ ହଉଛି। ଯେହେତୁ ଟାଇମ୍ ଅଛି ତ ହେଇଯିବା କଥା, ଯେହେତୁ ସବୁ ଷ୍ଟାଫ୍ ବି ଅଛନ୍ତି। ତ ସାଙ୍ଗ ଦେଖନ୍ତୁ କେମିତି ଗାଡ଼ି ଖାଲି ହୁଏ, ଯୋଉଟାକି ଛଅ ଚକା ଗାଡ଼ି କାଠ ଆସେ ଆଉ ଖାଲି ହେବା, ଦେଖନ୍ତୁ କେତେ ଟେକ୍ନିକ୍। जोर लगा के।
लंबा संगड़ा मार नहीं। अरे लंबा।
ଥୋଡ଼ା ଥୋଡ଼ା ଚଲା ଆଗେ। ଫାଇନାଲି ଗାଡ଼ି ଲୋଡ଼ିଂ ଗଲା ଆଜି। ଦେଖନ୍ତୁ ଆଉ କେତେ ବଡ଼ ବଡ଼ କାଠ ଅଛି, ମାନେ ଗୋଟେ ଗୋଟେ କାଠ ଗୋଟେ ଗୋଟେ ଗାଡ଼ିର ପୁରା ଫୁଲ୍ ଯିବ ରଙ୍ଗେଇ ଲୁଣ୍ଠା ବ୍ରହ୍ମପୁର। ତ ଗୋଟେ ଅଲଗା ଗୋଟେ ଦେଖୁଥିବେ, ମାନେ ଏତେ ବଡ଼ ଫାଷ୍ଟ ଟାଇମ୍, ମାନେ ଗୋଟେ କାଠ ପୁରା 20 ଫୁଟ ଲମ୍ବା ଅଛି, ମାନେ ସିଆଡ଼େ 2 ଫୁଟ, ଆଗଆଡ଼େ 2 ଫୁଟ। ୟା ଟିକେ ମୋ ଗାଡ଼ି ଅଛି 22, 22.5 ଫୁଟ ଲମ୍ବା। ଆଉ ଦେଖ, କାଠ ପୁରା ଗୋଟା କାଠ 20 ଫୁଟ ଲମ୍ବା। ଗାଡ଼ି ଲୋଡ଼ିଂ ଚାଲି ଦେଖୁଥିବେ ହାଇଡ୍ରାରେ, ମାନେ ଟୋଟାଲ ଯିବ 19 ପିସ୍। ଅଲରେଡ଼ି ତ 4 ପିସ୍ ଗଲା ନା, ଇଏ ହେଲା 5 ପିସ୍। ତ ଦେଖନ୍ତୁ, ଫାଷ୍ଟ ଟାଇମ୍ ଆପଣ ଏ ଭିଡ଼ିଓ ଦେଖେ ଯେଉଁଟାକି ଗାଡ଼ି ଲୋଡ଼ିଂ ଟାଇମ୍ର ହାଇଡ୍ରା କେମିତି ଲୋଡ଼ିଂ ଦେଉଛି। ଆଉ ଆପଣଙ୍କୁ ତ କେବେ ଦେଖେଇନି, ଆଜି ଦେଖନ୍ତୁ। ତମେ ଟିକେ ହାଇ କହିଦିଅ। ଓ ଦାଦା, ହାଇ କହିଦିଅ। ହାଇ। ଆଉ ଦେଖ ତ, ଲୋଡ଼ିଂ ଚାଲିଛି। ବାସ୍, ଦେଖ କେତେ ଆରାମସେ, ମାନେ କେତେ ସୁନ୍ଦର ସେ ଆଣିଲା, ଲୋଡ଼ ଦେଇଦେବ। ବୁଲେଇ ଦିଅ। ତ ଦେଖନ୍ତୁ କେତେ ସୁନ୍ଦର ସେ ବୁଲେଇ ଦେଲା, ଆରାମସେ ନା ଥୋଇଦେଲା ଆରାମସେ। Down, down, down. ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲା 7:30, ମିଳିଗଲା ପେପର, ଆଉ ଆସ୍ତେ ଆସ୍ତେ ବାହାରିବି। ତ ମୋ ଲୋକେସନ୍ ଦେଇଛି କୁଚିଣ୍ଡା, ମାନେଶ୍ୱର, ରେଢ଼ାଖୋଲ, ବୌଦ୍ଧ, ସେଇ ରାସ୍ତା ଯିବାକୁ ପଡ଼ିବ ମୋତେ, ଯେହେତୁ କାଠ ଲୋଡ଼ ହେଇଛି। ମୋ ଟାଇମିଂ ଦିଆଯାଏ, ତାପରେ ପରମିଟ୍ ଦିଆଯାଏ, ୱେବିଲ୍ ବି ଦିଆଯାଏ ସାଥିରେ। ଆଉ ହେଲା ଯେଉଁ କେଉଁ ରୋଡ଼ରେ ଯାଉ ସେଇ ରୋଡ଼ର ଲୋକେସନ୍ ଦିଆଯାଏ। କହୁଥିଲେ ଇଆଡ଼େ ସିଆଡ଼େ ଫରେଷ୍ଟ କିଛି ବି ହେଇପାରେ, ତ ସେଥିଲାଗି କମ୍ପାନୀ ଦାୟୀ ନାହିଁ କି ପାର୍ଟି ବାଲା ଦାୟୀ ନାହିଁ, ଯେ ହେବ ଡ୍ରାଇଭର ଦାୟୀ। ତ ଆଉ କ'ଣ କହିବା, ଆସ୍ତେ ଆସ୍ତେ ବାହାରିବ ଜାନା ସମ୍ବଲପୁର ପାଖ ନା ଘର ଆଡ଼େ ଖାଇବି କି ସମ୍ବଲପୁର ଖାଇବି, ସମ୍ବଲପୁର ଡେକିନା ଖାଇବି, ତ କିଛି କନଫର୍ମ ନାହିଁ। ଖାଇବେ ଏଇଠୁ ଆମ ଘର ବି 130 କିଲୋମିଟର, ଇଏ 80, ସିଏ 80, 160 କିଲୋମିଟର। ତ ଯିବା, ରାସ୍ତା କ'ଣ ହେଉଛି ଘଟୁଛି। ତ ଜାନା ଚାହା ତ ପିଇବିନି, ପେଟ ପୁରା ଫୁଲ୍ ଗରମ। ଥଣ୍ଡା ତ ଆଗ ପିଇବି ଭାବୁଥିଲି, ପିଇଲିନି ବି, ପେଟ ଯେତେ ଗରମ ଅଛି ପିଇବିନି। ଯାଇନା କ'ଣ ଟିକେ ନାସ୍ତା ଫାସ୍ତା କରିବି, ନହେଲେ ତ ସିଧା ପଳେଇବି। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲି ଭାରତ ପେଟ୍ରୋଲିୟମ ରେଢ଼ାଖୋଲ। ଆଉ ଗାଡ଼ି ତ ବର୍ତ୍ତମାନ ଲକ୍ ଲାକ୍ କଲି, ଦେଖନ୍ତୁ, ଲକ୍ ଲାକ୍ କଲି। ଏବେ ଚାଲିଲି ଘରକୁ। ଘରେ ତ ଅଲରେଡ଼ି ଖାଇବା ରେଡ଼ି ଅଛି, ଯାହା ତୁନ୍ତାନା ଖାଇନା ଶୋଇବା ଅଛି। ଖାଇଲେ ମୋତେ ଆଜି ଯିବା ନା କାଲକି ଯିବାର ଅଛି। ତ କାଲକି ବାହାରି ପାରେ ନାଇଁ ପାରେ ହେଟା ବି ଗ୍ୟାରେଣ୍ଟି ନାହିଁ। କହୁଥିଲେ ମୋ ଆଗ ଆଡ଼େ ଗୋଟେ ମିଟିଂ ଅଛି 28 ତାରିଖ, ତ ମିଟିଂ ସରିଲେ ଯାଇପାରେ, କାଲକି ଯାଇପାରେ ନା ଯାଇପାରେ, 28 ଫାଇନାଲ୍ ଯିବା ଅଛି। ତ ସେ ଯାହା ବି ହଉ, ତ ଯିବା ଘରେ ଆରାମସେ ଖାଇନା ଶୋଇବା ଅଛି। ଆଉ ଯେହେତୁ ଆଜି ଖାଇବା ପିଇବା ଠିକ୍ ହେଇନି, ତ କ'ଣ କରିବା? ଆଉ ରାସ୍ତା ତ ପୁରା ଫାଙ୍କା, ରାତି ନିଛାଟିଆ, ଆଉ କେହି ନାହିଁ, ମୋତେ ହେଲ୍ପର ନାହିଁ, ତ ଲଗଲା କରା ପଳେଇବାର ଅଛି। ତ ସାଙ୍ଗେ ଦେଖନ୍ତୁ, ଘରେ ପହଞ୍ଚିଲେ। ଘରେ ଦେଖନ୍ତୁ ଖାଇବା ରୁଟି, ପରଟା ଆଉ ଗ୍ରୀନ୍ ମଟର। ଆଉ ଟାଇମ୍ ବି ଦେଖନ୍ତୁ, ରାତି 12:30। ତ ଫାଇନାଲି ସାଙ୍ଗମାନେ, ଖାନା ପିନା ସରିଗଲା। ଆଉ ଆଜି ଦେଖ ତ ମୋ ଲାଇଫ୍ରେ କ୍ୟା କ୍ୟା ହେଲା, କ'ଣ କ'ଣ ନାହିଁ, କ'ଣ କ'ଣ ହେଲା। ତ ଆଉ ଅଧିକା କ'ଣ କହିବି, ତ ରହିଲି, ଭିଡ଼ିଓଟା ଲାଷ୍ଟ କଲି। ଫେର ଦେଖା ହେବ କାଲିକି ନେକ୍ସଟ ବ୍ଲଗ୍ରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେନା ଯିବେ।